କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଧର୍ମାଗତପୁରଠାରେ ଥିବା ଧର୍ମାଗତପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନେ ମନମର୍ଜୀରେ ଇଚ୍ଛା ମୁତାବକ ବିଦ୍ୟାଳୟକୁ ଆସୁଥିବା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଏଠାରେ ସମ୍ପୂର୍ଣ୍ଣ ଭାବେ ସରକାରୀ ନିୟମକୁ ଫୁ କରିଦେଇଥିବା ଦେଖିବାକୁ ମିଳିଛି। ବିଶେଷ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ବେହେରା ବିଦ୍ୟାଳୟକୁ ସରକାରଙ୍କ ଧାର୍ଯ୍ୟ ହୋଇଥିବା ନିୟମ 6ଟା ପରେ ବିଦ୍ୟାଳୟକୁ ଆସିଛନ୍ତି। ତେଣୁ ବିଦ୍ୟାଳୟର ମୁଖ୍ୟ ଶ୍ରୀମତୀ ବେହେରା 6ଟା 42ରେ ବିଦ୍ୟାଳୟକୁ ଆସନ୍ତି, ତେବେ ଅନ୍ୟ ଶିକ୍ଷକମାନେ କିପରି ଠିକ୍ ସମୟରେ ଆସିବେ? ଏହି ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକଙ୍କୁ ଛାଡ଼ିଦେଲେ ଅନ୍ୟ ଶିକ୍ଷକମାନେ ବିଳମ୍ବରେ ଆସିଥିଲେ। ଏହିପରି ଭାବେ ବିଦ୍ୟାଳୟରେ ବହୁ ଅନିୟମିତତା ହୋଇଥିବା ବିଭାଗ ପକ୍ଷରୁ ତଦନ୍ତ କଲେ ଜଣାପଡ଼ିବ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟାଳୟରେ ଅବହେଳା କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଏନେଇ ବିଇଓ ଜଗବନ୍ଧୁ ଶତପଥୀଙ୍କୁ ଯୋଗାଯୋଗ କରିବାରୁ କାର୍ଯ୍ୟରେ ଅବହେଳା କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ରାଜ୍ୟ ସରକାର, ଜିଲ୍ଲା ଶିକ୍ଷା ଅଧିକାରୀ, ସାଲେପୁର ମଣ୍ଡଳ ଉନ୍ନୟନ ଶିକ୍ଷା ଅଧିକାରୀ ଓ ସିଆର୍ସିସି କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।